ସୁଧାର ବାଣୀ, ଏ ତ ସୁଧାର ବାଣୀ।
ସୁଧାର ପ୍ରୟାସକୁ ନେଇ ପ୍ରାର୍ଥନା ଲାଇଭର ସୁଧାର ବାଣୀର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସଚି ଦାସ। ଚୌରବୃତ୍ତି କରି ଚଳୁଛି ଗୋଟେ ଚୋର। ଚୋରି କରି ପେଟ ପୋଷିବା ଏହା ବି ତ ଅପରାଧ ହେଲେ ବି ସୁଧା ତା ପ୍ରକୃତିକି ସେ ସଂଯମିତ କରିବା, ସୁଧାର ଆଣିବାର ସମସ୍ତ ଉପାୟରେ ବିଫଳ ହେଇଛି। ଏମିତି କେତେ ଥର ଚୋରି କଲାଣି, କେତେ ଥର ଗ୍ରାମବାସୀ ହୁଅନ୍ତୁ କିମ୍ବା ପବ୍ଲିକ ହୁଅନ୍ତୁ କିମ୍ବା ଥାନା ହେଉ, ବିଭିନ୍ନ ପ୍ରକାର ଧରା ହେଇକି ଚୋରି ଭାବରେ ତା ନାଁଟା ପ୍ରଚାର ହେଇଗଲାଣି। ଯିଏ ଗୋଟେ ବଡ଼ ଚୋର, ଇଏ କେଶବ ଗୋଟେ ମହାଚୋର। ତାକୁ ଦେଖିଲେ ଲୋକମାନେ ରାସ୍ତାରେ ମଧ୍ୟ ସବୁ ଠରାଠରି ଫୁସଫାସ ହେଉଥିବେ, ହେ ସେ ଅମୁକ ଜାଗାରେ ଅମୁକ ଚୋରି କରିଥିଲା, ଧରା ହେଇଥିଲା। ସେ ସମକ ଜାଗାରେ ତା ମୋବାଇଲ ନେଇଥିଲା ବି ଧରା ହେଇଥିଲା। ସେ ସମକ ଜାଗାରେ ତା ଧାନ ଅଖା ନେଇଯାଇଥିଲା, ସେ ଧରା ହେଇଥିଲା। ତେଣୁ ତାକୁ ଭାରି ହୁସିଆରି। ବିଭିନ୍ନ ପ୍ରକାର ଯେତେବେଳେ ବାରମ୍ବାର ସେ ଦାଗି ଚୋର ଭାବରେ ପ୍ରମାଣିତ ହେଇଗଲା, ଆଉ ଲୋକମାନଙ୍କର ଆଭିମୁଖ୍ୟକୁ ଲକ୍ଷ୍ୟ କରି ମଧ୍ୟ କିଛି ଅନୁଭବ କଲା, ଭାବିଲା ଏଠି ଆଉ ଚୋରି ନ କରି ଆଉ ଗୋଟେ ଦୂରକୁ ପଳେଇବି। ସହରାଞ୍ଚଳ ଠାରୁ ଅତିକ୍ରମ କରି କିଛି ଦୂରକୁ ପଳେଇଲା। ରାସ୍ତା କଡ଼ରେ ଗୋଟେ ଜଙ୍ଗଲିଆ ଜାଗା, ଜଙ୍ଗଲରେ 1 ମାଇଲ ଭିତରେ ଜଣେ ବାବାଜୀ ରହୁଥିଲେ, ଜଣେ ସାଧୁ ସେଠି ସାଧନା କରୁଥିଲେ। ନିତ୍ୟ ଗୀତା, ଭାଗବତ, ବେଦ, ଯୋଗ ସାଧନା ଇତ୍ୟାଦି ହେଉଥିଲା। କିଛି ତାଙ୍କର ଶରଣାର୍ଥୀମାନଙ୍କର ମଧ୍ୟ ସେଠି ଭିଡ଼ ଜମେ, ପର୍ବପର୍ବାଣୀ ମଧ୍ୟ ହୁଏ, ଦାନ ଧର୍ମ ମଧ୍ୟ। ଯେ ଆପଣମାନେ ଜାଣିଛନ୍ତି, ଦେବାଳୟ ପର୍ଯ୍ୟଟନ ଭୂମିରେ ଦାନ ତ ଲୋକମାନେ କରନ୍ତି ନିଶ୍ଚିତ ଭାବରେ। ଚୋରଟି ଲକ୍ଷ୍ୟ କଲା, ଛୋଟିଆ ଛୋଟିଆ ଚୋରି କରୁଥିଲା, ଦିନେ ହୁଣ୍ଡି ଭାଙ୍ଗିକି ମଧ୍ୟ ନେଇଗଲା। ଆଉ ସେ ସାଧକ ଏତେ ସୁନ୍ଦର ଜଣେ ସଂସ୍କାରୀ ସାଧକ ଥିଲେ, ସେ ଯାହା କିଛି ମଠରେ କି ଆଶ୍ରମରେ ପୀଠରେ ଆଦାୟ ହୁଏ, ସେ ନିଜ ପାଇଁ କିଛି ଖର୍ଚ୍ଚ କରନ୍ତି ନାହିଁ। ତାଙ୍କ ନିଜର କହିଲେ ଗୋଟିଏ ମାତ୍ର କୁଡ଼ିଆଟିଏ, କୁଡ଼ିଆ ଭିତରେ ଖଟୁଲିଟିଏ, ପାଦୁକା ଦୁଇଟା, ଖଣ୍ଡେ ଜପାମାଳି, ଗୋଟେ କୌପିନୀ, ଗୋଟେ ବଙ୍କୁଲି ବାଡ଼ି। ତାଙ୍କ ଗୁରୁଙ୍କୁ ଇଷ୍ଟ ଭାବରେ ସେ ପୂଜା କରନ୍ତି ଖଟୁଲିରେ। ଆଉ ଯେତେ ଦାନ ଧର୍ମ ଆସେ ସେ କିଛି କହିଦିଅନ୍ତି, ଆପଣମାନେ ନିଜ ହାତରେ କିଏ କୋଠା କରିଦିଅ, କେଉଁମାନେ ଶରଣାର୍ଥୀ ଆସିବେ, କିଏ ଧର୍ମଶାଳା କରିଦିଅ। ଯେତେ ମାଡ଼ି ଯାଇଥିଲେ ହେଁ ବାବାଜୀ ମଧ୍ୟ ତାଙ୍କ କୁଡ଼ିଆଟି ସ୍ୱତନ୍ତ୍ର ଦୂରତ୍ୱ ରଖୁଥିଲେ। ସାଧୁ ଯେଉଁଠି ବସିବେ ସେ ଚାଳ ଘର ଖଣ୍ଡେ ପଡ଼ିଥିବ, ଖଣ୍ଡେ ଛାଲ, ତାପରେ ବସେ, ଛାଲ ଆସନରେ ବସନ୍ତି। ଆଉ ବଙ୍କୁଲି ବାଡ଼ିଟିଏ, କୌପିନୀଟିଏ, ଗୋଟେ ମାଳା, ଜପମାଳା, କୋଥଳିଟିଏ, ଏତିକି ସଂକଳ୍ପ। ଚୋର ଜଣକ ଏମିତି ଥରେ ହୁଣ୍ଡି ଭାଙ୍ଗିଥିଲା, ଆଉ ଥରେ ପ୍ରୟାସ କରିଛି। ରାତି ଅଧରେ ଯାଇ ଖୋଜିଲା ବେଳକୁ ଅନ୍ୟ ଜଣେ ଚୋର ତାକୁ ଲକ୍ଷ୍ୟ କରି ନେଇଯାଇଛି ସେ ହୁଣ୍ଡି। ସେ ଆଉ କିଛି ପାଇନି। ଶେଷରେ ବାବାଜୀଙ୍କର କୁଡ଼ିଆ ଭିତରେ ପ୍ରବେଶ କରିଛି। ବାବାଜୀ ଧ୍ୟାନ ପ୍ରାଣାୟାମ ସବୁ ସାରି ଟିକେ ଶୟନ କରିଛନ୍ତି ସାଧୁ ଜଣକ। ଚୋରଟି ଉଣ୍ଡି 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 ଚାରିପଟ ଦେଖିଲା, ଆଉ କିଛି ନାହିଁ। ଖଣ୍ଡେ ଭୁଜପତ୍ର ପୋଥି, ଖଣ୍ଡେ ତାଳପତ୍ର ପୋଥି, ଗୋଟାଏ ଦୀପ ଜଳୁଛି, କିଛି ଘିଅ ଥୁଆ ହେଇଛି, ବଳିତା ଥୁଆ ହେଇଛି। କିଛି ପାଇଲାନି। ଭିତରେ ତ ପଶିଯାଇଛି, ବାହାରିବ କ'ଣ? ବାବାଜୀଙ୍କ ଉପରେ ଚରଣାଘାତ ହେଇଗଲା। ଚମକି ଉଠିଲେ ବାବାଜୀ ଜଣକ, କିଏ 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 କିଏ? ଯାହା ଦୌଡ଼ିକି ପଳେଇଯିବ କ'ଣ, ସାଧୁ ଜଣକ ଡାକିଲେ, ଆସ, ତମର କ'ଣ ଦରକାର, ତମେ ଚୋରି କାହିଁ କରିବ? ଏ ବାବୁ, ହେ ବତ୍ସ, ତମେ ଦୌଡ଼ିକି ଯାଅ ନା, ତମକୁ ମୁଁ ଚିହ୍ନି ସାରିଛି, ତମ ନାଁ କେଶବ ତ? ଡର ନା କି ଭୟ କର ନା, ମୁଁ ଥାନାରେ ଦେବି ନାହିଁ, ତୁମେ ଆସ। ସାଧୁ ତ ସୁଧାରିବାର ମହତ୍ଵ ତାଙ୍କ ପାଖରେ ଥାଏ, କାରଣ ଭାଗବତ ଆପଣମାନେ ଶୁଣିଛନ୍ତି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଚନ୍ଦନ ବନେ କଣ୍ଟା ଥିଲା,
ମକରନ୍ଦ।
ଜଗନ୍ନାଥ ସ୍ୱାମୀ କି।
ଜୟ।
ସାଧୁ ମଳୟ ପବନ, କାଠରେ ବାଜିଲେ ମଧ୍ୟ ଚାକୁଣ୍ଡା ଗଛ ଚନ୍ଦନ ହେଇଯାଇପାରେ। ତେଣୁ ସାଧୁଙ୍କର ଏଇ ଯେଉଁ ସୁନ୍ଦର ମଧୁମୟ ବଚନ ଶୁଣି ଯାହା ଟିକେ ଲୁଚିଯିବ ବୋଲି ଯାଉଥିଲା, ସାଧୁ ଜଣକ ଆଉ ଥରେ ସ୍ୱାଗତ କଲେ। କହିଲେ, ହେ କେଶବ, ମୁଁ ଚିହ୍ନିଛି, ତୁମେ ଆସ, ତୁମର କ'ଣ ଆବଶ୍ୟକ କୁହ। ତମେ ଚୋରି ବୃତ୍ତିକି ଛାଡ଼ି କ'ଣ ଖାଇବ, କେଉଁ ଭୋଜନ କରିବ କୁହ, ମୁଁ ଏବେ ରାନ୍ଧିକିରି ଦେଇଦେବି ତବ ତ। କ'ଣ ପିନ୍ଧିବାକୁ ଇଚ୍ଛା ଅଛି କୁହ, ମୁଁ ଦେବି। କ'ଣ ବାସଘର ଦରକାର କୁହ, ଅଭାବଟା ଅଛି ମୋତେ ଟିକେ କୁହ, ମୁଁ ଜାଣିଛି ତମକୁ, ଆସ, ଡର ନା। ଚୋର ଭୟ ଯେତେବେଳେ ଟିକେ ନିଜକୁ କରୁଥିଲା, ନିର୍ଭୟ ଆସିଲା ସାଧୁ ଜଣକ ତାଙ୍କ ନମ୍ର କଣ୍ଠକୁ ଜାଣିପାରି ଚୋରଟି ନେଉଟିକି ଆସିଲା। କହିଲା, ଦେଖ, ମୁଁ ଏତେ ଥର ଏ ମଠରୁ ଚୋରି କଲେଣି, ଆଜି ଚୋରି ନ କରିପାରି ସାଧୁଙ୍କୁ ମଧ୍ୟ ଅନ୍ଧାର ଭିତରେ ନ ଜାଣିପାରି ପାଦସ୍ପର୍ଶ କରିଦେଇ ପଳେଇଲି, ଏତେବେଳେ ଅପରାଧ କରିସାରିଲେଣି, ତଥାପି ଏ ସାଧୁଙ୍କ ମନରେ ଟିକେ ଅହଙ୍କାର ନାହିଁ କି ପ୍ରତିକ୍ରିୟା ନାହିଁ। ସେ ମୋତେ ଏତେ ମଧୁର ବାଣୀରେ ମଧ୍ୟ ଡାକୁଛନ୍ତି, ଏଇଠିକି ଆସ, କ'ଣ ତମର ଆବଶ୍ୟକ? ଆଉ କିଛି କହିପାରୁନି, ନିଜକୁ ନିଜ ମର୍ମାହତ ହେଉଛି, ଅନୁତପ୍ତ ହେଉଛି। ତମର କ'ଣ ଖାଦ୍ୟପେୟ ଦରକାର, ତମ ଘରର ଦରକାର କି ପରିବାର ଦରକାର? ଏଇଠି ରୁହ, ଏଇଠି ଖାଇବ ଯଦି କହିବ ସବୁଦିନ ପାଇଁ ରହିବି। ନା, ହଁ ଆଜ୍ଞା, ଆପଣଙ୍କର ଗୋଟିଏ ପଦ ବାଣୀ ଯେ ମୁଁ ତୁମକୁ କ୍ଷମା ଦେଉଛି, ତୁମେ ଆସ, ମୁଁ ଆପଣଙ୍କର ଶରଣାର୍ଥୀ ହେଇଯାଉଛି, ମୋତେ ମୋର ଦାୟିତ୍ୱ ଆପଣ ସବୁ ବହନ କରନ୍ତୁ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଏତେ ଥର ଆପଣଙ୍କର ଚୋରି କଲେଣି, ଆପଣଙ୍କୁ ପଦାଘାତ କରିଦେଇ ପଳେଇଲି, ଆପଣଙ୍କର କ୍ରୋଧ କାହିଁ ହେଉନି? ଆଶ୍ଚର୍ଯ୍ୟ ହେଲେ, କହିଲେ, ବାବୁ, ଆମ ଗୁରୁ ଥିଲେ, ମୋ ଗୁରୁଦେବ ଥରେ ଗଙ୍ଗାରେ ସ୍ନାନ କରୁଥାନ୍ତି, ସେଇଠି ବସ ମୁଁ କହୁଛି। ଗଙ୍ଗାରେ ସ୍ନାନ କରି ଆସିଲା ବେଳେ ଜଣେ ଅସାଧୁ ଲୋକ, ଜଣେ ଦୁର୍ବୃତ୍ତ ସାଧୁମାନଙ୍କୁ ଘୃଣା କରି କହିଲେ, ଏଇଟା କ'ଣ ଚିତା କାଟି ବୁଲୁଛନ୍ତି, କିଏ ଠାକୁର ପାଖରୁ ଜାଣିଛନ୍ତି, ମଦ୍ୟପାନ କରିଛି, ନିଶା ଖାଇଛି। ମୋ ଗୁରୁ ସ୍ନାନ କରି ଆସୁଛନ୍ତି ଗଙ୍ଗାରୁ, ତାଙ୍କ ଉପରକୁ ମେଞ୍ଚାଇ ଛୋପ ପକେଇଦେଲା। ମୋ ଗୁରୁଦେବ ଲେଉଟିକି ଗଲେ ଗଙ୍ଗାରେ, ପୁଣି ଥରେ ସ୍ନାନ କରି ଆସିଲେ, ପୁଣି 10 ପାଦ ଯାଇଛନ୍ତି, ସେ ପୁଣି ଗଲା, ପୁଣି ମେଞ୍ଚାଇ ଛୋପ ପକେଇଲା। ପୁଣି ଗୁରୁ ଲେଉଟିଲେ, ପୁନର୍ବାର ଗଙ୍ଗା ସ୍ନାନ କଲେ, ପୁଣି ତିନି ଆଣୁଜା ପାଣି ଟେକି ଯେତେବେଳେ ପୁଣି ନବବସ୍ତ୍ର ପିନ୍ଧି ଆସନ୍ତି, ସେଇ ବସ୍ତ୍ରକୁ ପରିଧାନ କରି ଓଲଟେଇକିରି ଆସନ୍ତି, ସେ ଥିଲା ଥିଲା ପୁଣି ପକେଇଲା। ଏମିତି ତା ପଛକୁ ତା ପଛ ବାରମ୍ବାର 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 ଛୋପ ପକେଇ ଚାଲିଥାଏ। ସାଧୁ ତାଙ୍କର ପୁଣି ଥରେ ପୁଣି ଥରେ ପୁଣି ଥରେ ପୁଣି ଥରେ ଗଙ୍ଗା ସ୍ନାନ କରିକି ଆସୁଥାନ୍ତି। ଯିଏ ଛୋପ ପକେଇ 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 ଯେତେବେଳେ ନୟାନ୍ତ ହେଇଗଲା, ଇଏ ପଚାରିଲା, କହିଲା, ହୟୋ, ତମକୁ ମୁଁ ଏତେ ଥର ଛୋପ ପକେଇଲିଣି, ତମେ ସେତେ ଥର ଗାଧେଇ ଯାଉଛ, ଆଉ ଛୋପ ପକେଇ ପାରିବିନି, ମୁଁ ହାରିଗଲି ତମଠାରୁ। ହେ ସାଧୁ, ମୁଁ ତମକୁ ପ୍ରଣାମ କରୁଛି, ମୁଁ କାର୍ଯ୍ୟରେ ବିଫଳ ହେଇଗଲି, ମୁଁ ତମକୁ ପ୍ରଣାମ କରୁଛି। ହେଲେ ମୋ ଗୁରୁଦେବ ତାକୁ ପ୍ରଣାମ କଲେ, କହିଲେ, ନାଇଁ ରେ ସାଧୁ, ତୁ ମଦ୍ୟପ ହେଇଥା, ତୁ ନିଶାଚର ହେଇଥା, ତୁ ଚୋର ହେଇଥା, ତୁ ଟସ୍କର ହେଇଥା, ତୁ ମୋର ବିରୋଧୀ ହେଇଥା, ମୋର ପ୍ରତିବନ୍ଧକ ହେଇଥା, ମୁଁ ତୋ ପାଇଁ ଖୁସି ହେଲି, ତୋ ପାଇଁ ମୁଁ ପୁଣ୍ୟ ଲାଭ କଲି। ତୁ ଯେତେ ଥର ଛୋପ ପକେଇଲୁ 108 ଥର, ମୁଁ 108 ଥର ଗଙ୍ଗା ସ୍ନାନ କରିବାର ସୌଭାଗ୍ୟ ଲାଭ କଲି। ମୁଁ ପ୍ରତିଦିନ ଗୋଟିଏ ଥର ଗଙ୍ଗାରେ ସ୍ନାନ କରି ବାଟରେ ରାମ ମନ୍ଦିର ଦର୍ଶନ କରି ଗୃହସ୍ଥ କର୍ମକୁ ଯାଏ, ଆଶ୍ରମ କର୍ମରେ ମଧ୍ୟ କର୍ତ୍ତବ୍ୟକୁ ସମର୍ପଣ କରେ। ଆଜି ଯେତେବେଳେ ମୁଁ 108 ଥର ସ୍ନାନ କରିବାର ସୌଭାଗ୍ୟ ପାଇଲି, ଇଏ କେବଳ ତୋରି ପାଇଁ। ତୁ 108 ଥର ଛୋପ ପକେଇବାରୁ ମୁଁ 108 ଥର ଗଙ୍ଗା ସ୍ନାନ କଲି। ଏ ପୁଣ୍ୟଟା ଯେତେବେଳେ ତୋ ପାଇଁ ପାଇଲି, ତୋତେ ପ୍ରଣାମ କରିବାରେ ମୋର ତ୍ରୁଟି ରହିଲା କୋଉଠି? ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳିନୀ ବିହରିଣୀ ବିମଳି ମମ ମତି ରାସ୍ତାଂ ତବ ପାଦ କମଳି ଭାଗୀରଥି ସୁଖଦାୟିନୀ ମାତଂ ସ୍ତବ ଜଳ ମହିମା ନିଗମେ ଖାତଂ ନାହଂ ଜାନ୍ୟାମେ ତବ ମହିମାନଂ ତ୍ରାହି କୃପାମୟୀ ମାମଂ ଜ୍ଞାନମ। ତୁ ତୋ କାର୍ଯ୍ୟ ତୋ ସ୍ୱଭାବ ରଖିଛୁ, ମୁଁ ମୋ ସ୍ୱଭାବ ତୋ ସ୍ୱଭାବ ପାଇଁ ମୁଁ ଏ ପୁଣ୍ୟ ଲାଭ କଲି। ନା ଧନ୍ୟ ଧନ୍ୟ ଆପଣ ଗୁରୁଦେବ। ନା ନା, ମୁଁ ବି ଗୁରୁ ନୁହଁ, ମୋ ଗୁରୁଦେବ ମୋତେ ଏଇ ଶିକ୍ଷା ଦେଇଛନ୍ତି। ନା ଆପଣଙ୍କର ବି ଗୁରୁ ଅଛନ୍ତି? ନା ହଁ। ସାଧୁ କହୁଛନ୍ତି ମୋ ଗୁରୁଙ୍କର ଗୁରୁ ସେଇ ଗଙ୍ଗାରେ ଦିନେ ସ୍ନାନ କଲାବେଳେ ତର୍ପଣ କରି ଆଞ୍ଜୁଳାଏ ପାଣି ଟେକୁଛନ୍ତି, ଦେଖିଲେ ଗୋଟେ କଙ୍କଡ଼ା ବିଛାଟା ପାଣିରେ ପଡ଼ି ଛଟପଟ ହେଉଛି, ପବନରେ ଉଡ଼ି ଆସି ପଡ଼ିଯାଇଛି, ସ୍ଥଳ ଛୁଇଁବା ପାଇଁ ପ୍ରୟାସ କରିକି ବିଫଳ ହେଉଛି। ଗୁରୁଦେବ ତାକୁ ଆଞ୍ଜୁଳାରେ ଧଇଲେ, ଉଦ୍ଧାର କରିବେ ବୋଲି ଯେତେବେଳେ ଚିନ୍ତା କରିଛନ୍ତି, କଙ୍କଡ଼ା ବିଛାର ଧର୍ମ କ'ଣ? ମାଇଲା ନାଉଡ଼, ବୋହିଲା ରକ୍ତ। ହାତ ଛାଡ଼ିଦେଲେ, ପୁନର୍ବାର ଧଇଲେ, ପୁଣି ମାଇଲା ଚୋଟ, ରକ୍ତ ବୋହିଲା ଡାହାଣ ହାତରୁ, ପୁଣି ହାତରୁ ଗଳି ପଡ଼ିଲା ପାଣିରେ, ପୁଣି ଧଇଲେ, ପୁଣି ମାଇଲା ଚୋଟ। ଯେତେବେଳେ ନାଉଡ଼ ମାଇଲା ପୁଣି ରକ୍ତ ବୋହିଲା, ଛଟ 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 ହେଉଛନ୍ତି। ଆଉ ଜଣେ ସାଧୁ ପାଖରେ ଗଲେ, କହିଲେ ଗୋସେଇଁ। ନା କ'ଣ? ନା ରେ, ଏତେ ଥର ଏଇଟା ଚୋଟ ମାଇଲାଣି, ତମକୁ ଯନ୍ତ୍ରଣା ହେଲାଣି, ତମ ହାତରୁ ରକ୍ତ ବାହାରିଲାଣି, ତମେ ବାରମ୍ବାର ସେ ଜୀବଟାକୁ ପୁଣି ଧରୁଛ ଆଞ୍ଜୁଳାରେ? ନା ମୋର ସୁଧାର କରିବା ଧର୍ମ, ତାର ସଙ୍କଟରେ ପଡ଼ିବା ଧର୍ମ। ସେ ଯେତେବେଳେ କଙ୍କଡ଼ା ବିଛା ତାର ଦଂଶନ କରିବା ତା ସ୍ୱଭାବ ତା ଧର୍ମ ରଖିଛି, ଛାଡ଼ୁନାହିଁ, ମୁଁ ସୁଧାର କରିବା ଉଦ୍ଧାର କରିବା ମୋ ଧର୍ମଟା କେମିତି ଛାଡ଼ିବି? ଚୋରଟି ବସିକି ଶୁଣୁଥିଲା। ସାଧୁ ରାତିରେ ପ୍ରଭାତ ହେଲେ ମଙ୍ଗଳା ଆଳତି କରିବେ, ରାତି ଅଧ ପର୍ଯ୍ୟନ୍ତ ଚୋର ବସି ଶୁଣୁଛି ପ୍ରବଚନ। ଗୋଟିଏ ଗୋଟିଏ ଉଦାହରଣ କହିଲେ, ତା ଭିତରେ ଆଉ ତାର ଚୌର ଗୁଣ ପ୍ରକୃତି କିଛି ନାହିଁ। ମଳୟବାଜି ଚାକୁଣ୍ଡା ଗଛ ଚନ୍ଦନ ବୃକ୍ଷ ଭଳି ହେଇଯାଇଛି। ଦୁଇଟା ଯାକ ପାଦକୁ ଧରି ପକେଇଲା, କହିଲା ଗୁରୁଜୀ ଆଉ ଜୀବନରେ ମୁଁ ଚୋରି କରିବିନି, ମୁଁ ଆପଣଙ୍କ ପାଖରେ ରହିବି। ଇଏ ମଠର ଯାବତୀୟ ଓଳା ପହଁରା ଠାରୁ ଆରମ୍ଭ କରି ସକାଳୁ ଫୁଲ ତୋଳି ଆପଣ ଯେଉଁ କାର୍ଯ୍ୟରେ ନିଯୁକ୍ତି ଦେବେ, ମୁଁ ଏ ଧର୍ମାନୁଷ୍ଠାନରେ ସେତିକି କାର୍ଯ୍ୟ କରି ମୋତେ ଏତିକି ଖଣ୍ଡେ ଛୋଟିଆ ଚାକିରି ଦିଅନ୍ତୁ। ରହିଲା ବର୍ଷେ 2 ବର୍ଷ, ରହୁ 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 12 ବର୍ଷ ଯେମିତି ରହିଲା। 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ରାମଚନ୍ଦ୍ର କି। ମଠ ସେବା କରୁ କରୁ, ଗୁରୁଙ୍କର ସେବା କରୁ କରୁ 12 ବର୍ଷ ହେଇଗଲା। ଦିନ ମାସ ବର୍ଷ ବିତି 12 ବର୍ଷ ହେଲା। ଗୁରୁ ଚିନ୍ତା କଲେ, ୟାକୁ ମୁଁ କୌପିନ ଦେଇଦେବି। ମଠର ନିୟମ ବ୍ରହ୍ମଚର୍ଯ୍ୟ କୌପିନୀ ଧାରଣ କରିବାକୁ ପଡ଼ିବ, କାରଣ ଗୁରୁଙ୍କର ମଠ। ତାକୁ କୌପିନୀ ଦେଇଦେଲେ। ତାର ଆଚରଣ ଦେଖି ଭାବିଲେ ସୁଧୁରି ଗଲା। ମଠ ଦାୟିତ୍ୱ ନେଲା, ଆଜିଠୁ ମୋ ଚେଲା ହେଇକି ରହିଲା। ଏ ମଠକୁ ଯେଉଁ ଭକ୍ତମାନେ ଆସୁଥିବେ, ଗୁରୁଙ୍କର ଦର୍ଶନ କରି ମଧ୍ୟ ସେମାନଙ୍କର ସମସ୍ୟା ସମାଧାନ ହେଉଥିବ। ତାକୁ କୌପିନୀ ଖଣ୍ଡେ ଧରେଇ ଦେଲେ। ଗୁରୁଜୀ କହିଲେ, ଆଚ୍ଛା ରାଘବ। ନା ଆଜ୍ଞା। ନା ଆଜିଠାରୁ ଏ ମଠ ତତେ ଲାଗିଲା, ମୁଁ ଟିକେ ଯାଉଛି ପର୍ଯ୍ୟଟନ ଭ୍ରମଣ କରିବା ପାଇଁ, ଦ୍ୱାରିକା ଯିବି, ଗୋପ ବୃନ୍ଦାବନ ଚାରିଧାମ ଦର୍ଶନ କରିବି, ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱର ଠାରୁ କେଦାରେଶ୍ୱର ଠାରୁ ଆରମ୍ଭ କରି ଓଙ୍କାରେଶ୍ୱର, ଏ ସମସ୍ତଙ୍କୁ ସୋମେଶ୍ୱର ଦର୍ଶନ କରିବି, ବୁଲିକିରି ଆସିବି। ସେ ପର୍ଯ୍ୟନ୍ତ ଏ ମଠର ଦାୟିତ୍ୱ। ନା କ'ଣ ଦାୟିତ୍ୱ? ନା ଗୁରୁ ଦାୟିତ୍ୱ ଏତିକି, ଧନ ଟଙ୍କା ସୁନା ସବୁର ନିବୃତ୍ତ ରହି ଗୁରୁ ସେବା କରିବୁ। ନା ଗୁରୁ ସେବା? ଯା ଯେଉଁ କୌପିନୀଟି ଅଛି ନିତ୍ୟ ଧାରଣ କରୁଥିବୁ, ନୀତିକାନ୍ତି ଆଳତି ପ୍ରଭାତ ପାହାନ୍ତାରୁ ଉଠୁଥିବୁ, ମଙ୍ଗଳା ଆଳତି କରୁଥିବୁ, ଧ୍ୟାନ କରୁଥିବୁ, ଭାଗବତ ପଢ଼ୁଥିବୁ, ଆଳତି କରୁଥିବୁ, ନୀତି ଟିକେ ଖେଚେଡ଼ି ଖିରି କରି ଖାଉଥିବୁ।
ଗୁରୁଙ୍କ ପାଖରେ। ନା ହଉ। କିଛି ଦିନ ଗଲା, ଗୁରୁ ତ ବାହାରକୁ ପଳେଇଲେ ଭ୍ରମଣ କରିବାକୁ। ରାଘବ ଦାସ ରହିଲେ, ମାଧବ ଦାସ ଗଲେ ଭାରି। ଗୁରୁ ରାଘବ ଦାସ ମଠରେ କିଛି ଦିନ ରହୁ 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 ମଠରେ କାହୁଁ ଗୋଟେ ମୂଷା ଆସି ଗାତ ଭିତରେ ରହିଲା। ଆଉ ସବୁ ଯେ କୌପିନି କାଟିଲା, କନା ମାଗି ମାଗି ବୁଲିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦି ଖଣ୍ଡ କୌପିନି, ଗୋଟେ ଗୁରୁଙ୍କର ପୂଜା ହେଉଛି, ଗୋଟେ ଶିଷ୍ୟର 2 3 ଖଣ୍ଡ ଅଛି। ଗୋଟିଏ କୌପିନି ପିନ୍ଧିଲେ ଗୋଟିଏ ଧୋଇକି ଶୁଖେଇବ। ଆଉ ଶିଷ୍ୟ ରହିଲା ଦିନୁ ଗୁରୁ ତ ନାହାନ୍ତି, ବାହାର ଦକ୍ଷିଣା ଧର୍ମ କିଛି ନାହିଁ, ମାଗି ଯାଚି ଚଳିବା କଥା। ଭିକ୍ଷାସୀ ମଠ ଆଶ୍ରମ ଚାଲିଲେ। 5 ଖଣ୍ଡ ଗାଁ ଗୁରୁ ବୁଲୁଥିଲେ, ଇଏ ଖଣ୍ଡିଏ ଗାଁ ବୁଲି ଆସେ। ଚାଉଳ ଦରକାର, ଗାଁ ବୁଲି ଆଇଲେ ଲୋକମାନେ ଦିଅନ୍ତି, ନିଅ ଚାଉଳ ନେଇଯାଅ। ଧାନ ଦରକାର, କ୍ଷୀର ଦରକାର, ଭୋଗ ଦରକାର, ଧୂପ ଦୀପ ଦରକାର, ପାର୍ଶ୍ୱବର୍ତ୍ତୀ ଗାଁ ମାନେ ସବୁ ସାହାଯ୍ୟ କରନ୍ତି। ତେଣୁ ଇଏ ଗାଁରେ ଯାଇ ଖାଲି କପଡ଼ା ମାଗିଲେ, କହିଲେ ହଳଦିଆ କପଡ଼ା, ନାଲିଆ କପଡ଼ା ମୋତେ ଖଣ୍ଡେ ଖଣ୍ଡେ ଦିଅ। 5 ଦିନ 4 ଦିନ ଲୋକ ଦେବେ, ଥରେ 2 ଥର ଦେବେ। 3 ଥର ଯେତେବେଳେ ମାଗିଲେ, ସେଇ ଲୋକମାନେ କହିଲେ, ରାଘବ ବାବା, ନା କ'ଣ ନା ତମେ ଏତେ କପଡ଼ା ନେଇ କ'ଣ ବେପାର କରୁଛ? ହେ ତମେ ଦିନେ ମାଗିଲେ ଆମେ ଦେବୁ କି 2 ଦିନ ମାଗିଲେ, ସବୁଦିନ କ'ଣ ଆଉଛ ଆମକୁ କପଡ଼ା ଖଣ୍ଡେ ଗାମୁଛା ଖଣ୍ଡେ ଦିଅ, କିଏ ଦେବ ଏତେ? ନା ଆଜ୍ଞା କ'ଣ କରିବି, ମଠରେ କେଉଁଠି ଗୋଟେ ସେ ମୂଷା ରହିଛି, ଏ 2 4ଟା ଖଣ୍ଡେ ତା ଛୁଆ ପିଲା ଛୁଆ, ସେ ସବୁ ଯାକ କୌପିନି ଗୁରୁଙ୍କର ମୋର ସବୁ କାଟି ଫୋପାଡ଼ି ଦେଉଛି। ଆଉ ତେଣୁ ଯେତେ କୌପିନି ତିଆରି କରୁଛି ସେତେ ମୂଷା କାଟି ଦେଉଛି। ଆଉ ମାଗିବିନି ତ ମୋର କ'ଣ ବ୍ୟାଙ୍କ ବାଲାନ୍ସ ଅଛି ନା ଗୁରୁଦେବ କ'ଣ ଭଣ୍ଡାର ଥୋଇକି ଯାଇଛନ୍ତି ଯେ ମୁଁ ଖର୍ଚ୍ଚ କରିବି? ନା ଆଉ ତାହେଲେ ଗୋଟେ କାମ କରୁନା, ତମ କୌପିନି ଯଦି ମୂଷା କାଟି ଦେଉଛି, ତମେ ମଠରେ ଗୋଟେ ବିଲେଇ ପୋଷୁନା। ଗୋଟେ ବିଲେଇ ପୋଷିଲେ ଆଉ ମୂଷା ଭୟରେ ପଳେଇବେ, ଆଉ ତମ କୌପିନି ସୁରକ୍ଷିତ ରହିବ, ଗୁରୁଙ୍କର ରହିବ, ତମର ରହିବ। ଆଉ ଗାଁ ଗାଁ ବୁଲିକି ତମକୁ କନା କପଡ଼ା ମାଗିବାକୁ ପଡ଼ିବନି। ମନକୁ ପାଇଲା ରାଘବ ବାବାଙ୍କର। ରାଘବ ବାବା ନେଇ ଗୋଟେ ବିଲେଇ ପାଳିଲେ। ବିଲେଇଟା ଆଜ୍ଞା କଲା କ'ଣ, ବିଲେଇକି ଦେଖି ସିନା ମୂଷା ପଳେଇଲା। ବାବା ବେହେରା ସାହି ଗୋପାଳ ସାହିରୁ ଦୈନିକ ପାଏ ଦୀପା କ୍ଷୀର ଆଣନ୍ତି, ରାତିରେ ଟିକେ ପିଅନ୍ତି, ସକାଳକୁ ଟିକେ ରଖନ୍ତି। ଆଳତି ନୀତି ସରିଲା ପରେ ବାବା ପୁଣି ଟିକେ ସେ କ୍ଷୀର ନୀତିରେ ପକେଇ ଖାଆନ୍ତି ମଙ୍ଗଳା ଆଳତି ସରିଲା ପରେ। ଇଏ ଯେଉଁ ପାଏ ଦୀପା କ୍ଷୀର ନେଇକି ଯିବେ, ବିଲେଇ ସବୁ ଯାକ କ୍ଷୀର ପିଇଲା। ଆଉ ବାବା ପାଏ କ୍ଷୀର ମାଗୁଥିଲେ, 4 ପା ମାଗିଲେ, ଲିଟରେ ଆଣୁଥିଲେ 5 ଲିଟର ମାଗିଲେ, 5 ଘରୁ ଆଣୁଥିଲେ 10 ଘରୁ ମାଗିଲେ କ୍ଷୀର ଦିଅ। ଗୋପାଳ ସାହି ବେହେରା ସାହି ବିରକ୍ତି ହେଇଗଲେ। ଆଉ କହିଲେ, ହେ ରାଘବ ବାବା, ତମେ କ'ଣ କ୍ଷୀର ବେପାର କରୁଛ ନା କ'ଣ? କି ଆଶ୍ଚର୍ଯ୍ୟ କଥା, ଆମ ଗୁରୁଦେବ ଥିଲେ ଆମ ସାହିରେ ଜଣେ ଘରକୁ ପାଏ ନେଉଥିଲେ, ଆଜି ଆଙ୍କ ଘରକୁ ନେଲେ, କାଲି ତାଙ୍କ ଘରୁ ନେଉଥିଲେ। ତମେ କ'ଣ ସମସ୍ତଙ୍କ ଘରୁ ଦୈନିକ 5 ଲିଟର 10 ଲିଟର କ୍ଷୀର ମାଗିଲଣି, ଏତେ କିଏ ଦେବ? ନା ଆଜ୍ଞା କ'ଣ କହିବି, ଗୋଟାଏ ବିଲେଇ ଥିଲା, ପିଲା ଛୁଆ ହେଇକି 3 4ଟା ବିଲେଇ ହେଲେଣି। ସିଏ ତ ବାରଣା କ୍ଷୀର ପିଉଛି, ଚାରଣା ରହୁଛି, କେଉଁଦିନ ଥିଲେ ମୁଁ ପିଉଛି, କେଉଁଦିନ ନଥିଲେ ମଧ୍ୟ ନୀତିରେ ଆଉ କ୍ଷୀର ପଡ଼ିପାରୁନି। ସେ ତା ବଂଶ ବୃଦ୍ଧି ହେଲାଣି, ମୁଁ କରିବି କ'ଣ? ନା ବିଲେଇ କ୍ଷୀର ପିଉଛି, ଆମେ ତମକୁ କେଉଁଠି ଦେବୁ? ଦିନେ ଅଧେ ଦେବୁ ନା ସବୁଦିନ ଆଜ୍ଞା କେଉଁ ଗାଁ ବାଲା ଦେବେ ନା କେଉଁ ସାହି ବାଲା ଦେବେ? ଜଣେ କିଏ ବୁଦ୍ଧିଆ ଲୋକ ଥିଲା, କହିଲା ବାବା ଗୋଟେ କାମ କରୁନା। ନା କ'ଣ? ନା ମଠରେ ଗୋଟେ ଗାଈ ପାଳୁନା। ମଠରେ ଗୋଟେ ଗାଈଟାଏ ପାଳିଦେଲେ ସେ ଗାଈ କ୍ଷୀର ଦେବ, ବାଛୁରୀ ପିଇବ, ବିଲେଇ ପିଇବ, ତମ ପାଇଁ ଅଣ୍ଟିବ, ପୁଣି 2 ଲିଟର ତମେ ବିକ୍ରି କରିପାରିବ। ବାବାଜୀ ମନକୁ ପାଇଲା। ମୂଷା ଅଡ଼ୁଆ କଲା, ବିଲେଇ ରହିଲା, ବିଲେଇ କ୍ଷୀର ପିଲା ଅଡ଼ୁଆ କଲା, ତା ପାଇଁ ବାବା ଆଣି ଗୋଟେ ଗାଈ ପାଳିଲେଣି। ଗାଈର ବଂଶ ବୃଦ୍ଧି ହେଲା, ଗାଈକି ଦେବା ପାଇଁ ଘାସ ଆଇଲା, ଖରାଦିନ ଘାସ ନାହିଁ, ଛଣ ମାଗିଗଲେ। ଆଉ ଏ ସାହିରୁ ସେ ସାହିରୁ ଗାଈ ଖାଇବା ପାଇଁ ଛଣ କୁଟା ଯେତେବେଳେ ମାଗିଲେ ଗୋଖାଦ୍ୟ, ସେ ଗାଁ ବାଲା ସେମିତି ବିରକ୍ତ ହେଲେ, ଏ ଏତେ ଛଣ କୁଟା ତମକୁ କିଏ ଦେବ, କୁଆଡ଼େ ଯାଉଛି? ତମ ଗାଈ ରଖିଲଣି, ଗୋଟେ କାମ କରୁନା। ନା କ'ଣ? ନା ତମେ ବିଲ 2 ଏକର ଏକର ଖଣ୍ଡେ ଚାଷ କରୁନା। 2 ଏକର ଖଣ୍ଡେ ବିଲେ ଚାଷ କରିଦେଲେ ଧାନ ହେବ, ଧାନ ମଣ୍ଡିରେ ଦେବ, ଛଣ ଆସିବ, ଗାଈ ଖାଇବ, ମଠ ଆରାମରେ ଚାଲିବ। କ'ଣ ରାଘବ ବାବା ଖୁସି ହେଇଗଲା, ଏକରେ 2 ଏକର ବିଲ ଭାଗ କଲା, ଜମି ଚାଷ ହେଲା, ସବୁ ହେଲା, ଗାଈ ମଧ୍ୟ ପୋଷା ହେଲା। କିନ୍ତୁ ଗୁରୁ ଯେଉଁ ଦେଇ ଯାଇଥିଲେ ଉପଦେଶ, ଗୁରୁ ସେବା ବନ୍ଦ ହେବନି, ନୀତିକାନ୍ତି କେଉଁଦିନ ମଙ୍ଗଳ ଆଳତୀ 5ଟାରେ ହେବା କଥା ଦିନ 10ଟାରେ ହେଉଛି। କେଉଁଦିନ ନୀତି 12ଟାରେ ଗୋଟାକରେ ହେବା କଥା 4ଟାରେ ନୀତି ହେଉଛି। ସନ୍ଧ୍ୟା ଆଳତୀ ସନ୍ଧ୍ୟା 6ଟା 5:30ରେ ହେବା କଥା ରାତି 9ଟାରେ ହେଉଛି। ଗାଁ ବାଲା ସବୁ ପଚାରିଲେ, କହିଲେ ରାଘବ ବାବା ଆଉ ମଠରେ ଠାକୁର ନାହାନ୍ତି ନା କ'ଣ? ନା ମାଧବ ବାବା ଥିଲାବେଳେ ରାତି 5ରୁ ପ୍ରାର୍ଥନା ଶୁଭିବ, ତାପରେ ନୀତିକାନ୍ତି ସନ୍ଧ୍ୟା 6ରେ ସରି ଆରମ୍ଭ ହେବ ଆଳତୀ। ତମେ କ'ଣ ରାତି 9ଟାରେ ଦିନେ ଦିନେ ଆଳତୀ କରୁଛ, ଆମ ଘଣ୍ଟ ଶୁଭୁଛି? ନା କ'ଣ କରିବା, ମୋତେ ବେଳ କାହିଁ, ଗାଈ ପାଇଁ ପକେଇବି ନା ସାଡ଼େ ବିଲ ଧାନ ଇଆଡ଼େ ବର୍ଷା ହେଉଛି ନେଇକି ଛଣ ଗଦା କରିବି ନା ଧାନକୁ ନେଇକି ଉଡ଼େଇକି ରଖିବି ନା ଆଡ଼େ ବିଲେଇ କଥା ବୁଝିବି, ଜଞ୍ଜାଳ ବହୁତ ହେଇଗଲାଣି, ଆଉ କ'ଣ କରିବି? ନା ବାବା ତମେ ଏକୁଟିଆ ଜଞ୍ଜାଳ ହେଇକି ମଠ ନୀତିକାନ୍ତି 9ଟା ହେଉଛି, ଇଏ ଜଞ୍ଜାଳକୁ ଏଡ଼େଇବା ପାଇଁ ତମେ ଗୋଟେ ବାହା ହେଇଯାଉ ନା, ଗୋଟେ ମାତାଜୀ ରଖିଦଉନା, 2 ଜଣିଆ ହେଲେ ହାତକୁ 2 ହାତ ହେଇଗଲେ ତମେ ଧାନ ଗଦା କଲେ ସେ ଛଣ ଗଦା କରିଦେବ, ସେ ଗାଈ ମୁହାଁଇ ଦେଲେ ତମେ ନୀତି ଆଳତି କରିଦେବ। ବାବା ମନକୁ ପାଇଲା, ବାବା ଗୋଟେ ବାହା ହେଇଗଲେ। ଆଉ କ'ଣ, ବାବା ବାହାସାହା ହେଇକି ବାଲା ବାବାଙ୍କର ଜଞ୍ଜାଳ ସଂସାର ଯେତେବେଳେ 5 6ଟି ଛୁଆ ହେଇଛନ୍ତି, ଦୀର୍ଘ ଦିନ ପରେ ଗୁରୁଦେବ ଆସିଲେ। ମଠରେ ଯେତେବେଳେ ପହଞ୍ଚିଲେ ଆଉ ମଠ ଚିହ୍ନି ପାଇଲେନି। ଯେଉଁ ମଠରେ ନାରୀମାନଙ୍କର ଛାୟା ପଡ଼େନି, ଛାଇ ପଡ଼େ ନା, ସେଠି ଛାୟା ଟଙ୍ଗା ହେଇଛି, ବ୍ଲାଉଜ ଟଙ୍ଗା ହେଇଛି, ଲୁଗା ଟଙ୍ଗା ହେଇଛି। ବାବା ଦେଖି ଚମକିଲେ, ମୁଁ ଆଉ କୁଆଡ଼େ ପଳେଇ ଆଇଲି କିରେ, ମୋ ଆଶ୍ରମ ନୁହଁ। ନେଉଟି ଗଲା ବେଳକୁ ରାଘବ ବାବା ଡାକିଲେ, ବାବା ବାବା ଆସୁନା, କୁଆଡ଼େ ଯାଉଛ? ନା ମୋ ମଠ କାହିଁ? ନା ଏଇ ପରା। ନା ଇଏ ଛାୟା ବ୍ଲାଉଜ କ'ଣ ଶୁଖୁଛି? ନା ମାତାଙ୍କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଶ୍ଚର୍ଯ୍ୟ ହେଲେ, ଏମିତି ଜଣେ ଜଣେ ଅଛନ୍ତି। ସେଇଠି ଗୁରୁଦେବ କହିଲେ, ତୋର ସିନା ଚୌର ପ୍ରକୃତି ସୁଧାର ହେଇଗଲା, କିନ୍ତୁ ତୋ କାମନା ପ୍ରକୃତି ସୁଧାର ହେଇପାରିଲା ନାହିଁ। ଏଇ କାମନା ପ୍ରକୃତି ପାଇଁ ତୋତେ ଆଉ ଗୋଟିଏ ଅଧ୍ୟାୟରେ ଆଣିବାକୁ ପଡ଼ିବ, ତୁ କେବେ ସୁଧାର ପାଇପାରିବୁନି। କାହିଁକି ନା ଆଖୁ ମୂଳରେ ପୋକ ଶୁଙ୍ଗା ଦୈବ କରିଛି ଅଲଗା। ହେ ସର୍ଜନ, ଆଜିର ଅଧ୍ୟାୟରେ ଆମେ ଏତିକି ବିଚାର ବାଣୀଟିଏ ପାଇବା, ନୀତିବାଣୀଟିଏ, ଯେ ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ। ଚାଷୀ ଆଖୁ ଗଛରେ ପାଣି ଦେଉଛି, ସାର ପକାଉଛି, ପୋକଶୁଙ୍ଗା ବି ସେଇ ସାର ଖାଉଛି, ସେଇ ପାଣି ପାଉଛି, କିନ୍ତୁ ଅମଳ ହେଲା ବେଳକୁ ପୋକଶୁଙ୍ଗା ଗନ୍ଧ ହେଉଛି, ଆଖୁ ମିଠା ଲାଗୁଛି। ଯେତେ ସୁଧାରିଲେ ମଧ୍ୟ ଚୌରବୃତ୍ତି ସିନା ସୁଧୁରିଗଲା, କିନ୍ତୁ ଏ କାମନା ବୃତ୍ତିକି ସୁଧାରିବା ପାଇଁ ଆହୁରି ଟିକେ ଉଚ୍ଚ ମେଡ଼ିସିନ ଦରକାର, ବଡ଼ ବୈଦ୍ୟ ଆବଶ୍ୟକ। ବାବା ନିଜ ଦୋଷକୁ ନ ଦେଇ ଗୁରୁଦେବଙ୍କୁ କହିଲେ, ଇଏ ସବୁଯାକ କୌପିନୀର ଦୋଷ। ତେଣୁ ସର୍ଜନ, ଏ ଦୋଷଟା କାହାର ଆପଣମାନେ ନିଶ୍ଚିତ ଅନୁମାନ କରୁଥିବେ। ଏ ଦୋଷ ହେଉଛି ପ୍ରକୃତିର। ପ୍ରକୃତିକି ସଂଯମ କରିବା ମନୁଷ୍ୟର ସୁଧାର ଧର୍ମ ପ୍ରଥମତଃ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।